ଫ୍ରେଣ୍ଡ, ଆସନ୍ତୁ ଦେଖିବା କୋଶଳା ଶାଗ ରାଇତା। ଏ ଦେଖନ୍ତୁ, ମୁଁ ଏଠି କୋଶଳା ଶାଗ କାଟିକି ରଖିଛି। ଆଉ କଡ଼େଇକି ଦେଖନ୍ତୁ, ଏଥିରେ ମୁଁ ବାଇଗଣ, ଆଳୁ ଆଉ ପିଆଜ ଆଉ ଫୁଟଣ, ଲଙ୍କା ଦେଇକି ମୁଁ ତାକୁ ଭାଜୁଛି। ଆଳୁ ସିଝିଗଲେ, ବାଇଗଣ ତ ଶୀଘ୍ର ସିଝିଯିବ, ଆଳୁଟା ସିଝିଗଲେ ଆମେ ଶାଗକୁ ପକାଇବା। ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ବଡ଼ି ନେଇଛି। ଏ ବଡ଼ି ଶାଗ ସହିତ ପଡ଼ିବ, ପଡ଼ିଲେ ବହୁତ ଟେଷ୍ଟ ଲାଗିବ। କଞ୍ଚା ବଡ଼ିକୁ ଏଇଥିରେ ପକାଇଦେବା, ଏଇଥିରେ ସେ ଭାଜି ହେଇଯିବ। କୁଶୁଳା ଶାଗ ରାଇତାରେ ବଡ଼ି ପକାଇଲେ ବଢ଼ିଆ ଟେଷ୍ଟ ଲାଗେ। ତା ପାଇଁ ମୁଁ ଦେଖନ୍ତୁ ଏଠି ବେସର ବାଟିକି ରଖିଛି, ଜିରା, ସୋରିଷ, ରସୁଣ, ଜଷ୍ଟ ଟିକେ ପିଆଜ। ଦେଖନ୍ତୁ, ଆଳୁ ବାଇଗଣ ଭଜା ହେଇଗଲାଣି। ଆମେ ଏବେ ଶାଗ ପକାଇଦେବା। ଶାଗକୁ ଏବେ ଡାଙ୍ଗେଇଦେବା। ଟେଷ୍ଟ ମୁତାବକ ଲୁଣ ପକାଇଦେବା। ଶାଗ ମଉଳି ସାରିଲାଣି। ଏବେ ଚାଲନ୍ତୁ ଆମେ ମସଲା ପକାଇଦେବା। ଲଙ୍କାଗୁଣ୍ଡ, ଚାଲନ୍ତୁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଦେବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଆମେ ଡାଙ୍ଗେଇ ଦେବା। ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କୋଶଳା ଶାଗ ରାଇତା ହେଇଯାଇଛି। ଗରମ ଗରମ ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ କଲର୍ ବି ଭଲ ଆସିଛି, ବହୁତ ବି ଟେଷ୍ଟ ଲାଗିବ। ହଉ, ଆସନ୍ତୁ ସାଙ୍ଗ ହେଇକି ଖାଇବା। ମୁଁ ଏବେ ରଖୁଛି, ବାଏ ବାଏ।